ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ଆଜି ହେଉଛି ତାହାର 20ତମ ପାଳି। ଆଜି ଆମ ମନ୍ତ୍ରିମଣ୍ଡଳର 10 ଜଣ ବରିଷ୍ଠ ସଦସ୍ୟ ଏ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ବିଭାଗର, ଯେଉଁ ବିଭାଗରେ ବିଶେଷ କରିକି ସାଧାରଣ ଲୋକଙ୍କର ବେଶୀ ସମସ୍ୟା ଏବଂ ଅଭିଯୋଗ ଥାଏ, ସେହି ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ, ଅଫିସରମାନେ ଆଜି ଏଠି ଉପସ୍ଥିତ ରହିକି ଲୋକଙ୍କର ଅଭିଯୋଗକୁ ପୁରା ମାତ୍ରାରେ ଶୁଣିବା ପାଇଁ ଆଜି ପୁରା ଏ କାର୍ଯ୍ୟକ୍ରମ ଭିତରେ ସମସ୍ତେ ସାମିଲ ଥିଲେ। ଆଜି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 600ରୁ ଅଧିକ କେସ୍ ଆମର ହସ୍ତଗତ ହେଇଥିଲା ଏବଂ ସେମାନଙ୍କର ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକିରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏବଂ କିଛି ସମସ୍ୟାର ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ତାର ସମାଧାନ କରିଦିଆଯାଇଛି। ଏହା ପୂର୍ବରୁ 19ଟି ଯେଉଁ ଆମର ଅଭିଯୋଗ ଶୁଣାଣି ଥିଲା, ସେଥିରେ ଯେଉଁମାନେ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଆସିଥିଲେ, ସେମାନଙ୍କ ଭିତରୁ 15,327ଟି ଅଭିଯୋଗ ଏବଂ ସେଥିରୁ 14,519ଟି ଅର୍ଥାତ୍ 95% ଏ ଅଭିଯୋଗ ବିଭିନ୍ନ ସ୍ତରରେ ଏହା ଆଲୋଚନା କରି ତାର ସମାଧାନ କରାଯାଇଛି ଏବଂ ସମାଧାନ ହେବା ପାଇଁ ମଧ୍ୟ ତଳ ସ୍ତରକୁ ରିପୋର୍ଟ ମଧ୍ୟ ଯାଇଛି। ପ୍ରତିଟି ଅଭିଯୋଗ ଉପରେ ଆମେ ଗୁରୁତ୍ୱ ଦେଇ ତା ଉପରେ ତ୍ୱରିତ ପର୍ଯ୍ୟାୟରେ ତାର ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାହା ସମ୍ପାଦନ କରୁଛନ୍ତି। ଏ ଅଭିଯୋଗ ସହିତ ମଧ୍ୟ ମୁଁ ଆଗରୁ ବି ଆପଣମାନଙ୍କ ପାଖରେ କହିଛି, କେବଳ ସୂଚନା ଦେବା କଥା ଯେ ଏ ଅଭିଯୋଗ ଲୋକଙ୍କର ଯେତେବେଳେ ସବୁବେଳେ ସବୁ ସମସ୍ୟା ଆସୁଛି, ସେତେବେଳେ ମଧ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ଏବଂ ତାଙ୍କର ଅଧିକାରୀମାନଙ୍କ ସହିତ ପ୍ରତି ସୋମବାରକୁ ସୋମବାର ଏବଂ ସେଟା ରୋଟେସନ୍ ସିଷ୍ଟମରେ ବିଭିନ୍ନ ବ୍ଲକରେ ମଧ୍ୟ ଏ ଅଭିଯୋଗ କାର୍ଯ୍ୟକ୍ରମ ରଖାଯାଉଛି ଏବଂ ସେମାନଙ୍କୁ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ ଗୁଡ଼ିକ ଶୁଣିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ସ୍ତରରେ ସେଇଭଳି ଭାବରେ ଗତ ଜୁଲାଇ 1, 2024 ମାସ ଶେଷ ସୁଦ୍ଧା ଯେଉଁ ଗ୍ରହଣ କରାଯାଇଥିବା ଯେଉଁ ଅଭିଯୋଗ ଗୁଡ଼ିକ ଭିତରୁ, ଅର୍ଥାତ୍ 2,69,394ଟି ଅଭିଯୋଗ ମଧ୍ୟରୁ 2,33,344 ଅର୍ଥାତ୍ 87% ଅଭିଯୋଗର ସେଥିରେ ମଧ୍ୟ ସମାଧାନ କରାଯାଇଛି ଏବଂ ଯେଉଁଗୁଡ଼ିକ ବି ତଳ ସ୍ତରକୁ ରିପୋର୍ଟ ଆଣିବା ପାଇଁ ପଠାଯାଇଛି, ତାହା ମଧ୍ୟ ତଳ ସ୍ତରରୁ ରିପୋର୍ଟ ପାଇଁ ତଳୁ ଉପରକୁ, ଉପରୁ ତଳ, ଅର୍ଥାତ୍ ଉପରୁ ତଳକୁ ଯାଇଥିଲା, ତଳୁ ପୁଣି ଆଉଥରେ ଉପରକୁ ଆସିବା ତାର ବ୍ୟବସ୍ଥା ମଧ୍ୟ ଇଏ କରାଯାଇଛି। ବିଭିନ୍ନ ଭିନ୍ନକ୍ଷମ ଏବଂ ଜଟିଳ ରୋଗରେ ପୀଡ଼ିତ ହୋଇଥିବା କେସ୍ ଆଜି ମଧ୍ୟ ଆସିଥିଲା। ଅନ୍ୟ ଦିନ ଅଭିଯୋଗ ଶୁଣାଣି ଦିନ ପରି ଆଜି 16 ଜଣଙ୍କୁ ଏ କେସ୍ରେ ନିଜେ ମୁଁ ଏବଂ ମୋର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଉପସ୍ଥିତ ରହିକରି ତାକୁ ଆମେ ଦେଖିଛୁ। ଏବଂ ଏଠି ଯେଉଁ ଆମର ଯେଉଁ ମୁଭେବୁଲ୍ ଯେଉଁ ଆମର ଟିମ୍ ଥାଏ ହେଲ୍ଥ ଡିପାର୍ଟମେଣ୍ଟର, ସେଥିରେ ସେମାନଙ୍କର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ ସେମାନଙ୍କୁ ସାର୍ଟିଫାଇ କରିବା ଏବଂ ସେମାନଙ୍କର ଯେଉଁ ରୋଗ ଏବଂ ଯାହା ଆର୍ଥିକ ପ୍ରୋତ୍ସାହନ ସେମାନଙ୍କୁ ସାହାଯ୍ୟ କରିବା କଥା, ତାଙ୍କୁ ସାର୍ଟିଫାଇ କଲା ପରେ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଏବଂ ବିଭିନ୍ନ ଉପକରଣ ମଧ୍ୟ ଦିଆଯାଉଛି।
ଯାହାକୁ ଯେଉଁ ପଦବୀ ମିଳିବା କଥା, ଯିଏ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ, ଯାହାଦ୍ୱାରା ଯେଉଁଟା ସମ୍ଭବ ହେବ, ସେ କଥା ଚିନ୍ତା କରି କରାଯାଉଛି। ଯେଉଁ ନାଁ ସବୁ ଆପଣ କହିଲେ, ସେମାନଙ୍କୁ ମଧ୍ୟ ଦଳ ଉପଯୁକ୍ତ ଦାୟିତ୍ୱ ଏବଂ ଉପଯୁକ୍ତ ସମ୍ମାନ ଦେଉଛି। ସେମାନଙ୍କର ବହୁତ ଆବଶ୍ୟକତା ଅଛି ଦଳରେ ଏବଂ ଦଳ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କୁ ଦେଉଛି। ଏବଂ ଆପଣମାନେ ଦେଖୁଛନ୍ତି, ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ସ୍ୱାଭାବିକ ଭାବରେ ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ ତାହେଲେ ଦଳ ଗ୍ରୋ କରିପାରିବ ନାହିଁ। ଓ ବରିଷ୍ଠମାନଙ୍କର ଅଭିଜ୍ଞତା ଏବଂ ନୂତନ ଯୁବକମାନଙ୍କର ଉନ୍ମାଦନା, ତାଙ୍କର ଯେଉଁ ଆଗ୍ରହ, ଏନର୍ଜିକୁ ନେଇ ଦଳ ଆଗକୁ ବଢ଼ିବ।
ଜେନଜି ପଛରେ ଗୋଡ଼େଇଲା ବେଳେ ଟିକେ ଅଭିଜ୍ଞତା ଲୋକ ଟିକେ ଅଣଦେଖା ହେଇଗଲା।
କାହିଁ ଜେନଜି ମାନେ ଯଦି ସିନିୟରମାନଙ୍କର ଅଭିଜ୍ଞତାକୁ ନେଇକି ଆଗକୁ ବଢ଼ିବେ ତେବେ ସେ ସଫଳ ହେବେ। ତେଣୁ ଯାହା ଆମ ଦଳରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୁଛନ୍ତି, ସିନିୟର ଲିଡରମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଇଏ ଯୁବକ ନେତାମାନଙ୍କୁ ବା ଇଏ ନେତାମାନଙ୍କୁ ଫ୍ରଣ୍ଟାଲ ୱିଙ୍ଗରେ ରଖିକି ସେମାନଙ୍କୁ କାମ କରିବାକୁ ଦାୟିତ୍ୱ ଦିଆଯାଉଛି ଏବଂ ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଆମେ ଯେହେତୁ ଗୋଟେ ରିଜନାଲ ପାର୍ଟି ଏବଂ ବିରୋଧୀ ଦଳ, ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ଏଇ ଯେଉଁ ସଂଗ୍ରାମ ବା ଆନ୍ଦୋଳନର ଆବଶ୍ୟକତା ଅଛି, ସଂଗ୍ରାମର ଆବଶ୍ୟକତା ଅଛି, ଲଢ଼େଇର ଆବଶ୍ୟକତା ଅଛି, ସେଥିରେ ଯୁବକମାନେ, ଛାତ୍ରମାନେ ଆଉ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଏବଂ ବରିଷ୍ଠମାନଙ୍କର ଅଭିଜ୍ଞତାକୁ ନେଇ, ତାଙ୍କ ପରାମର୍ଶକୁ ନେଇ ଦଳ ଆଗକୁ ବଢ଼ିବ। ଯାହାକୁ ଯେଉଁ ପଦବୀ ମିଳିବା କଥା, ଯିଏ ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ, ଯାହାଦ୍ୱାରା ଯେଉଁଟା ସମ୍ଭବ ହେବ ସେ କଥା ଚିନ୍ତା କରି କରାଯାଉଛି। ଯେଉଁ ନାଁ ସବୁ ଆପଣ କହିଲେ ସେମାନଙ୍କୁ ମଧ୍ୟ ଦଳ ଉପଯୁକ୍ତ ଦାୟିତ୍ୱ ଏବଂ ଉପଯୁକ୍ତ ସମ୍ମାନ ଦେଉଛି। ସେମାନଙ୍କର ବହୁତ ଆବଶ୍ୟକତା ଅଛି ଦଳରେ ଏବଂ ଦଳ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କୁ ଦେଉଛି। ଏବଂ ଆପଣମାନେ ଦେଖୁଛନ୍ତି ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ସ୍ୱାଭାବିକ ଭାବରେ ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ ତାହେଲେ ଦଳ ଗ୍ରୋ କରିପାରିବ ନାହିଁ।
ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ରାଜ୍ୟମାନଙ୍କର ଅଧିକାରକୁ ହନନ କରାଗଲା ଏବଂ MMDR actor ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା। କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି, ଟଙ୍କାଟି ମଧ୍ୟ କେବେ ରାଜକୋଷକୁ ଲାଭ ହେଇନାହିଁ। ଏବଂ ରାଜ୍ୟମାନଙ୍କର ଚିନ୍ତା ରହିବା ଦରକାର। ଯେତେବେଳେ ଚିନ୍ତା କରିଥିଲେ ରାଜ୍ୟର ରାଜକୋଷ ବଢ଼ାଇବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର MMDR ସଂଶୋଧନ ଫଳରେ ଯାହା ଚାହୁଁଥିଲେ ରାଜ୍ୟମାନେ, ଓଡ଼ିଶା ମଧ୍ୟ ଯାହା ଚାହୁଁଥିଲା ସେତିକି ମାତ୍ରାରେ ତାଠୁ ଅଧିକ ମଧ୍ୟ ପ୍ରବଳ ମାତ୍ରା, ପ୍ରଚୁର ମାତ୍ରାରେ ତା'ର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିଛି। ଏବଂ ସଂଶୋଧନ ଆଣିବା ପରଠାରୁ 2015 ପରଠାରୁ କ୍ରମାଗତ ଭାବେ ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଉଅଛି। ଓଡ଼ିଶାର ରାଜସ୍ୱ ଆଦାୟରେ MMDR actor ସଂଶୋଧନ କୌଣସି ବାଧା ଉପୁଜାଇବ ନାହିଁ। ଏବଂ ଯେଉଁ ଆଶଙ୍କା କରୁଛନ୍ତି ଯେ ରାଜସ୍ୱ କ୍ଷତି ହେବ, ମୁଁ କହିବି ରାଜସ୍ୱ ତ ମିଳୁଛି। ଯାହା ଆଶା କରୁଥିଲେ 2004ରେ ରାଜସ୍ୱ ଆବଶ୍ୟକ ଥିଲା, ଯେଉଁଥିପାଇଁ ଓରିସେଟ୍ ଆଇନ ଆଣିଥିଲେ। ଆଇନଟା ତ ସ୍ୱତଃପ୍ରବୃତ୍ତ ହାଇକୋର୍ଟ ରଦ୍ଦ ହୋଇସାରିଛି, ମାନେ ତାକୁ ଉଜ୍ଜୀବିତ କରିବା ଆବଶ୍ୟକ ଥିଲା, ସେ ସମୟରେ ମଧ୍ୟ କଲେ ନାହିଁ। ବିଭିନ୍ନ ରାଜ୍ୟ ମଧ୍ୟ ତାର ମଧ୍ୟ ସୁବିଧା ନେଇଛନ୍ତି, ଯେମିତିକି ଆପଣଙ୍କର ଝାଡ଼ଖଣ୍ଡ କୁହାଯାଇପାରେ, କର୍ଣ୍ଣାଟକ କୁହାଯାଇପାରେ। ଏବଂ ଆମ ସରକାର 2006ରେ ଆମ ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ଯେତେବେଳେ 2006ରେ ତାର ଓରିସେଟ୍ର ରଦ୍ଦ କରିବା ବିରୁଦ୍ଧରେ ଯାଇଥିଲେ ସୁପ୍ରିମକୋର୍ଟ, ସେଇଟା ସୁପ୍ରିମକୋର୍ଟରେ ଅଛି ଏବଂ କରିଥିବା ନିୟମ ବଳବତ୍ତର ନାହିଁ। ଏପଟେ ଗୋଟିଏ ପଇସା ମଧ୍ୟ କେବେ ରାଜସ୍ୱକୁ ଆଦାୟ କରିନାହାନ୍ତି। ସେପଟେ 2004ରେ ଯେଉଁ ରାଜସ୍ୱ ବୃଦ୍ଧି ପାଇଁ କଥା କହିଥିଲେ, ଓରିସେଟ୍ ନିୟମ ଆଣିଥିଲେ, ତାକୁ ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦି ପୂରଣ କରିସାରିଛନ୍ତି। 2015 MMD ଆସିଲା ପରେ ପ୍ରଚୁର ମାତ୍ରାରେ ଆମର ରାଜସ୍ୱ ବୃଦ୍ଧି ହୋଇସାରିଛି। ଆମେ 14 ପ୍ରକାର ରାଜସ୍ୱ ମଧ୍ୟ ଆଦାୟ କରୁଛୁ ଏବଂ DMF ଭଳିଆ ତାକୁ ପାଣ୍ଠି ମଧ୍ୟ ସୃଷ୍ଟି ହୋଇପାରିଛି ଏବଂ NMT ଭଳିଆ ଏକ୍ସପ୍ଲୋରେସନ୍ ପାଇଁ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ହେଲେ ଆଶଙ୍କା କରିବାର କିଛି ଆବଶ୍ୟକ ନାହିଁ।
ଅର୍ଥନୈତିକ ଅବରୋଧ ବା ଷ୍ଟ୍ରାଇକ୍ କରିବା ପାଇଁ ବିରୋଧୀ ବର୍ତ୍ତମାନ ଆନ୍ଦୋଳନାତ୍ମକ ମୁଡରେ ଅଛନ୍ତି।
ଦେଖନ୍ତୁ, ଏମାନେ ଦେଖୁନାହାନ୍ତି କାହିଁକି, ତଥ୍ୟକୁ ଯାଉନାହାନ୍ତି କାହିଁକି ଯେ 2015 ସଂଶୋଧନ ପରେ ତା ପୂର୍ବରୁ ଓଡ଼ିଶାର ରାଜସ୍ୱ କେତେ ଥିଲା ଏବଂ ତାପରେ କେତେ ବଢ଼ିଛି କ୍ରମାଗତ ଭାବେ। 10,000 କୋଟି ଟଙ୍କାର ଆଜି 50,000 କୋଟି ଟଙ୍କା ପାର ହେଇସାରିଲାଣି। ଆଉ ଆବଶ୍ୟକ ନାହିଁ। ଏବଂ ଯଦି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଇନର ଆଶ୍ରୟ ନେଇପାରିବେ, ଲୋକଙ୍କୁ କହିପାରିବେ, ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଭ୍ରମିତ କରିବା ଉଚିତ ନୁହଁ।
ସାର୍, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ରେ ନେବା ପ୍ରକ୍ରିୟା ପାଇଁ ଅନୁମୋଦନ ମିଳିଛି କେନ୍ଦ୍ରଠାରୁ। ବିରୋଧୀ ଅଭିଯୋଗ କରୁଛନ୍ତି କି ପ୍ରାଇଭେଟାଇଜେସନ ଯଦି ହେଇଯାଉଛି ତେବେ ବଡ଼ କ୍ଷତି ହେବ, ଆମର କିଛି ଲାଭ ହେବ ନାହିଁ। ପ୍ରକୃତରେ କ'ଣ ରହିବ ତାର ସ୍ଥିତି ଯଦି
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକିରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ ମଧ୍ୟ କାର୍ଗୋ ତାର ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତାର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ। ଏଇଠି ଯେଉଁ କନେକ୍ଟିଭିଟି ଅଛି ସେ ଦୃଷ୍ଟିରୁ, ଟ୍ରାନ୍ସପୋର୍ଟେସନ୍ ସେ ଦୃଷ୍ଟିରୁ ଏବଂ ଯାତ୍ରୀ ସେ ଦୃଷ୍ଟିରୁ ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି। କିନ୍ତୁ ହୁବଲି ସହିତ ହୁବଲି ଯେହେତୁ ଯେ ପ୍ରସ୍ତାବ ଯେହେତୁ ଆସେ, ସେତେବେଳେ ଦେଖାଯିବ ଯେ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଯେ ହୁବଲି ଭଳିଆ ଏକ ମାନେ ଆର୍ଥିକ ପ୍ରଭାବ ନଥିବା, ଅଭିବୃଦ୍ଧି ନଥିବା ଏୟାରପୋର୍ଟ ସହିତ ଭୁବନେଶ୍ୱର ଯୋଡ଼ାଯାଇପାରେ। କିନ୍ତୁ ସେ ପ୍ରସ୍ତାବ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ କାମ କରିବୁ, କିନ୍ତୁ ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ। ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ରାଜ୍ୟମାନଙ୍କର ଅଧିକାରକୁ ହନନ କରାଗଲା ଏବଂ MMDR actor ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା, କେତେ ଟଙ୍କା କ୍ଷତି।
ନାଇଁ, ଓଡ଼ିଶାକୁ ଏଥର ବର୍ଷା ଏବଂ ବନ୍ୟା ପିଛା ଛାଡ଼ୁନାହିଁ। ସବୁଠାରୁ ବେଶୀ ଉତ୍ତର ଓଡ଼ିଶା ପ୍ରଭାବିତ ହେଲା। ଉତ୍ତର ଓଡ଼ିଶା ଭିତରେ ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ଜୁନ୍ ମାସରେ, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସ ସରିନାହିଁ, ଇଏ 3 ମାସ ନ ପୂରୁଣୁ ବିଗତ ବର୍ଷ ଏ 3 ମାସ ଭିତରେ ଯେତେ ଜଳବୃଷ୍ଟି ହେଇଥିଲା, ଇଏ 3ଟା ଜିଲ୍ଲାରେ 100%ରୁ ଅଧିକ ହେଇଗଲା। ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଆଶାତୀତ ବର୍ଷା କାରଣରୁ ସେ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ପୁରୀ, ଖୋର୍ଦ୍ଧା ଏପଟର ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା। ମାଲକାନଗିରି ଯେଉଁଥିରେ ବୃଷ୍ଟିପାତ କମ୍ ହେଇଥିଲା 2 ଦିନ ତଳେ, 2 ଦିନ ଭିତରେ ସେଠି ମଧ୍ୟ ପର୍ଯ୍ୟାପ୍ତ ବର୍ଷା ହେଇଛି, ଗୁଡ଼ିଏ ଜାଗା ପ୍ରଭାବିତ ମଧ୍ୟ ହେଇଛି। କଳାହାଣ୍ଡିରେ 24 ଘଣ୍ଟା ଭିତରେ 1300 mm ବର୍ଷା ହେଲା ଏବଂ ଇନ୍ଦ୍ରାବତୀ ଏବଂ ଅନ୍ୟ ନଦୀରେ ଜଳପତନ ବଢ଼ିବା ଫଳରେ ଗୁଡ଼ିଏ ଜାଗାରେ ଲୋକ ମଧ୍ୟ ପାଣି ଘେରରେ ରହିଲେ ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। କଳାହାଣ୍ଡି ସାଙ୍ଗରେ ସାଙ୍ଗରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ମଧ୍ୟ ଗତକାଲି ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଆଗରୁ ରାଉରକେଲା ପ୍ରଭାବିତ ହେଇଥିଲା, ଗତକାଲି ବଣେଇ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଇଛି। ନବରଙ୍ଗପୁର ଏବଂ ଗଜପତି ଇଏ ଦୁଇଟା ଜିଲ୍ଲା ମଧ୍ୟ ବିଗତ 48 ଘଣ୍ଟା ଭିତରେ ବ୍ୟାପକ ବର୍ଷା ଭାବରେ ପ୍ରଭାବିତ ହେଇଛି। ତେଣୁ ଏଥର ବୃଷ୍ଟିପାତ ଦୃଷ୍ଟିରୁ ସାରା ଭାରତବର୍ଷର ପ୍ରତ୍ୟେକଟି ପ୍ରଦେଶ, 27ଟା ପ୍ରଦେଶରେ ସ୍ୱଳ୍ପ ବୃଷ୍ଟି ହେଇଥିବା ସମୟରେ 28 ନମ୍ବର ପ୍ରଦେଶ ଓଡ଼ିଶା କେବଳ ଅଧିକ ବୃଷ୍ଟିପାତ ଏବଂ କିଛି କିଛି ଜିଲ୍ଲାରେ 100%ରୁ ମଧ୍ୟ ଅଧିକ ବୃଷ୍ଟିପାତ ହେଇଗଲା। ଅତୀତରେ ଯେଉଁ ବନ୍ୟା ହେଇଥିଲା, କେବେ ବ୍ରାହ୍ମଣୀରେ, କେବେ ବୈତରଣୀରେ, କେବେ ବୁଢ଼ାବଳଙ୍ଗରେ, କେବେ ମହାନଦୀରେ, ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି, ମହାନଦୀ ଠାରୁ ଆରମ୍ଭ କରିକରି, ଇବ୍ ନଦୀ ଠାରୁ ଆରମ୍ଭ କରିକରି, ତେଲ ନଦୀ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଇନ୍ଦ୍ରାବତୀ, ଏପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଦେବୀ, ଜଳକା, ଏସବୁ ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଏବଂ ଏଭଳିଆ ସମୟରେ ମଧ୍ୟ ହେଲା ଯେଉଁ ସମୟରେ ପୂର୍ଣ୍ଣିମା କାରଣରୁ ପାଣି ନିଷ୍କାସନଟା ମଧ୍ୟ ବିଳମ୍ବିତ ହେଲା। ଏବେ ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମ୍ ହେଇଛି, ପରିସ୍ଥିତି ସୁଧୁରୁଛି। ଉତ୍ତର ଓଡ଼ିଶାର ମଧ୍ୟ ସ୍ଥିତି ବ୍ୟାପକ ଭାବରେ ସୁଧୁରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ପ୍ୟାକେଜ, କ୍ଷତିପୂରଣ ପ୍ୟାକେଜ ଘୋଷଣା କରି ସାରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 26 କୋଟି ଟଙ୍କା, ତୃତୀୟ ପର୍ଯ୍ୟାୟରେ ଆହୁରି 26 କୋଟି ଟଙ୍କା, ଏଭଳିଆ 150 କୋଟି ଟଙ୍କା ପାଖାପାଖି କ୍ଷତିପୂରଣ ପର୍ଯ୍ୟାୟକ୍ରମେ ପହଞ୍ଚେଇ ସାରିଲେଣି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ, ଇନପୁଟ୍ ସବସିଡ଼ି, ଲୋକଙ୍କ ପାଇଁ ବିହନର ପଇସା, ଲୋକଙ୍କ ପାଇଁ ରିଲିଫ ଚାଉଳର ବ୍ୟବସ୍ଥା, ଲୋକଙ୍କ ପାଇଁ ଘର ଭଙ୍ଗାର ବ୍ୟବସ୍ଥା, ଲୋକଙ୍କ ପାଇଁ ବାସନକୁସନ ଏବଂ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ କ୍ଷତିର ପଇସା, ଯାହା ଯାହା କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ। ଯେଉଁଟା ଭିତ୍ତିଭୂମିର କ୍ଷୟକ୍ଷତି ହେଇଛି, ପ୍ରଥମ ପର୍ଯ୍ୟାୟରେ 400 କୋଟି ଟଙ୍କାର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆବେଦନ ଆସିଛି। ସେମାନଙ୍କୁ ମଧ୍ୟ ଆଜି ଆମେ 100 କୋଟି ଟଙ୍କା ପିଆର୍ ଡିପାର୍ଟମେଣ୍ଟକୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି କରୁଛୁ। ଯେଉଁ ଯେଉଁ ବିଭାଗ କ୍ଷତିଗ୍ରସ୍ତ ହେଇଛି, ସେ ବିଭାଗକୁ ମଧ୍ୟ ପଇସା ଦେବୁ। ଏବଂ ଏବେ ସିଏମ୍ ଗ୍ରିଭାନ୍ସରେ ମଧ୍ୟ ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କ ସାଙ୍ଗରେ ମୁଁ କଥା ଲାଗିଛି ଯେ ଇଏ ସମ୍ପୂର୍ଣ୍ଣ ପଇସା ଲୋକଙ୍କ ପାଖରେ ପହଞ୍ଚିଲା ପରେ, ଟିକେ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ହେଲା ପରେ ଆମେ ଆଉ ଗୋଟେ ବୈଠକ ଡାକିବୁ, ଯେଉଁ ବୈଠକରେ ଏଥର ବୃଷ୍ଟିପାତ ପାଇଁ କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହେଇପାରିଲା ନାହିଁ, କ'ଣ ପଦକ୍ଷେପ ନେଲେ ପାଣି ନିଷ୍କାସନ ହେଇପାରିବ ଶୀଘ୍ର ଏବଂ ଲୋକେ ଲମ୍ବା ସମୟ ପର୍ଯ୍ୟନ୍ତ ହନ୍ତସନ୍ତରୁ ରକ୍ଷା ପାଇବେ, ତା ଟୋଟାଲ ପ୍ରୋଜେକ୍ଟ ରିପୋର୍ଟ ଧରିକିରି ଆସିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି। ନାଇଁ, ଓଡ଼ିଶାକୁ
ହଁ, କାଲିଠୁ ଆମେ ଯେଉଁ ପରଦିନଠୁ ପାଇଥିଲେ ଲୋ ପ୍ରେସର, ତା ପ୍ରଭାବରେ ବହୁତ ଜାଗାରେ ବର୍ଷା ହେଇଛି। ଆମେ ଯାହା ଦେଖିବା, ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ସବୁ ହେଇଛି, ହାଏଷ୍ଟ ଆମେ ପାଇଛେ କେଉଁଝରର ଯୋଡ଼ାରେ 170 ମିଲିମିଟର ବର୍ଷା। ଏମିତି ପାଖାପାଖି 9ଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 100 ମିଲିମିଟର ଗୋଟେ ବଡ଼ ବର୍ଷାର ପରିମାଣ। ତେଣୁ ତାର ପ୍ରଭାବ ନିଶ୍ଚୟ ନଦୀମାନଙ୍କ ଉପରେ ରହିବ। ତା ପ୍ରଭାବରେ ଆମେ ଯେଉଁ ତିନିଟା ନଦୀରେ କଣ୍ଟିନ୍ୟୁଅସଲି କିଛି ଫ୍ଲଡ଼ିଂ ସିଚୁଏସନ୍ ରହିଆସୁଛି ପ୍ରାୟ ମାସେ ହେଲା, ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ ଆମର ଯେମିତି ମେନଲି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଉ ସାଳନ୍ଦୀ, ଏଇ ଚାରିଟାରେ ଆମେ କ୍ରମାଗତ ଭାବେ ବନ୍ୟା ପରିସ୍ଥିତି ଦେଖି ଆସୁଛେ। କିନ୍ତୁ ଆଜିର ଯାହା ଅଛି ନଦୀର ସ୍ଥିତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେବି। ଆମେ ଯେମିତି ବିଭିନ୍ନ ଜାଗାରେ ଆମର ନଦୀର ଯେଉଁ ଜଳସ୍ତର କମିଯାଇଛି, ଯାହା ଥିଲା ହାଏଷ୍ଟ ସବୁ ପିକ୍ ଯାଇଥିଲା ଏଇ ଲୋ ପ୍ରେସର, ସେଟା ଗ୍ରାଜୁଆଲି କମିବାକୁ ଆରମ୍ଭ କରିଛି। ପ୍ରଥମରୁ ଆରମ୍ଭ କରିବା, ଯଦି ବୈତରଣୀ ସବୁଠୁ ଆମର ବେଶୀ ଏଥର କ୍ଷୟକ୍ଷତି କରିଛି ବନ୍ୟା, ବେଶୀ ସମୟ ୱାଟର ଲଗିଂ ରହିଛି। ସେଠି ଆମେ ଆଖୁଆପଦା ପାଖରେ ଯେଉଁ ମେଜରମେଣ୍ଟ ନିଏ, ତାର ଡେଞ୍ଜର ଲେଭେଲ 18.33 ମିଟର ଥାଏ। ଆଜି ସକାଳୁ ସେଇଟା ଅଛି 18.15 ମିଟର। ସେଇଟା ବୋଧେ ସନ୍ଧ୍ୟା ଯାଏଁ ଆଉ ଟିକେ ବଢ଼ିବ, ତାପରେ କମିବ। ତାର କାରଣ ହେଲା ଟିକେ ସେଇଟା ହାଏଷ୍ଟ ଯାଇଥିଲା 19 ମିଟର, କିନ୍ତୁ କମିଯାଇଥିଲା କାଲି ସୁଦ୍ଧା। କିନ୍ତୁ ଗତକାଲି ଯେଉଁ ତା ଲୋକାଲ କ୍ୟାଚମେଣ୍ଟରେ କିଛି ବର୍ଷା ହେଇଛି, ତା ପ୍ରଭାବରେ ଆଉ ଟିକେ ତାର ଲେବୁଲ ବଢ଼ିଛି। ସେମିତି ଯଦି ବ୍ରାହ୍ମଣୀକି ଆସିବା, ବ୍ରାହ୍ମଣୀର ମେଜରମେଣ୍ଟ ନେଉଛେ CWC gauge site at Jenapur. Jenapur ପାଖରେ ତାର ଡେଞ୍ଜର ଲେବୁଲ ହେଉଛି 23 ମିଟର ଆଉ ତାର ୱାର୍ଣ୍ଣିଂ ଲେବୁଲ ହେଉଛି 22 ମିଟର। ଆଉ ଆଜି ଆମେ ସେଇଠି ଅଛି ଆମର ଲେବୁଲ 20.98 ମିଟର, ପାଖାପାଖି ୱାର୍ଣ୍ଣିଂ ଲେବୁଲରେ ଅଛି। ସେଠି ପାଖାପାଖି ଫୁଟେ ପାଣି କାଲି ଆଡ଼କୁ କମିଯାଇଥିଲା, କିନ୍ତୁ ପୁଣି ସେଇ ଯେଉଁ ଲୋକାଲ ବର୍ଷା ସବୁ ରହୁଛି ଆମର, କିଛି କେଉଁଝରରୁ, କିଛି ସେଇ ଉପର ଅଞ୍ଚଳରୁ ଆସୁଛି ଯେଉଁ ସମାକୋଇ ଆଉ ଅଦର ନଦୀରୁ, ତେଣୁ ତାର ଲେବୁଲ ଟିକେ ବଢ଼ିଛି। କିନ୍ତୁ ସେଇଟା ବେଶୀ ବଢ଼ିବ ନାହିଁ, କାରଣ ଆମେ ରେଙ୍ଗାଲି ଡ୍ୟାମ୍ରେ ତାକୁ କଣ୍ଟ୍ରୋଲ କରୁଛୁ ଏବଂ ଯାହା ଗେଟ୍ ଖୋଲା ଥିଲା ବନ୍ଦ କରି ମାତ୍ର ଗୋଟିଏ ଗେଟ୍ରେ ଆଜି ଜଳ ନିଷ୍କାସନ କରୁଛୁ। ତେଣୁ ତାକୁ ଆମେ ନିୟନ୍ତ୍ରିତ ବନ୍ୟା ଗୋଟେ କରିବାକୁ ଚାହୁଁଛୁ, ଯେମିତି ବେଶୀ ତାର ଇଫେକ୍ଟ ତଳ ଆଡ଼କୁ ନ ରୁହେ। କାରଣ ଆମର କେନ୍ଦ୍ରାପଡ଼ା, ଆଳି, ରାଜନଗର ଅଲରେଡ଼ି ୱାଟର ଲଗିଂ ପ୍ରୋବ୍ଲେମରେ ଅଛନ୍ତି। ତେଣୁ ଆମେ ଯେତେ ପସିବୁଲ୍ ଆମ ଦ୍ୱାରା ତାକୁ ଆମେ ବନ୍ୟାକୁ ସବୁଠୁ ସର୍ବନିମ୍ନ ପ୍ରବାହରେ ରଖିବାକୁ ଚେଷ୍ଟା କରୁଛୁ। ତାପରେ ଆମେ ମହାନଦୀରେ ଯଦି ଦେଖିବା, ମହାନଦୀରେ କାଲି 5ଟା ଗେଟ୍ ଖୋଲା ଥିଲା, ଆଜି ସକାଳୁ ଆମେ ଆଉ 3ଟା ଗେଟ୍ ଖୋଲିଛୁ, କାରଣ ଉପର ମୁଣ୍ଡରେ ଆଉ ଟିକେ ଅଧିକ ବର୍ଷା ହେଇଛି। ତ ଆଜିର ଯାହା ମହାନଦୀ ଆମର ସରି ହୀରାକୁଦ ଡ୍ୟାମ୍ର ସ୍ଥିତି ରହିଛି, ସେଟା ଆଜି ଆମର ଅଛି ଲେବୁଲ୍ 623.202 ମିଟର। ଆମେ ପାଉଛେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ସ ଇନଫ୍ଲୋ ଉପର ମୁଣ୍ଡରୁ, ଆଉ ତଳକୁ ଆମେ ଯେଉଁ ରହିଲା 8ଟା ଗେଟ୍ ଆଉ ଆମର ପାୱାର ହାଉସ୍ ଦେଇକି ସେଇ ସମାନ ପରିମାଣର ଜଳ ନିଷ୍କାସନ କରୁଛୁ। ଏହାଦ୍ୱାରା କିଛି ବନ୍ୟା ହେବାର ନାହିଁ। ଯାହା ତେଲରେ ବର୍ଷା ହେଇଥିଲା ସେଇଟା ବନ୍ୟା ସୃଷ୍ଟି କରିବ ନାହିଁ, କିମ୍ବା 8ଟି ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ହେବ ନାହିଁ। କାରଣ ଆମର ଯାହା ଆକଳନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ବି ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ସରୁ ତଳେ ଜଳ ପ୍ରବାହିତ ହେବ। ତେଣୁ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ। ସେମିତି ସୁବର୍ଣ୍ଣରେଖାରେ ବର୍ତ୍ତମାନ ତ ଲେବୁଲ୍ ବହୁତ ଡାଉନ୍ ହେଇଗଲାଣି। ଆମର ଯାହା ୱାର୍ଣ୍ଣିଂ ଲେବୁଲ୍ ଥିଲା 9.34 ଆଉ ଡେଞ୍ଜର ଲେବୁଲ୍ 10.36, ତାଠୁ 7.21କୁ ପଳେଇ ଆସିଲାଣି। ତେଣୁ ପାଖାପାଖି 3 ମିଟର ତଳକୁ ପାଣି ଖସିଗଲାଣି। କିନ୍ତୁ ତାର ଯେଉଁ ତଳମୁଣ୍ଡ ଥିଲା, ଯେମିତି ଆମେ କହିବା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ସେଠି ଜଳବନ୍ଦୀ ଅବସ୍ଥା ଟିକେ ରହିଛି। ସେଇଟା ସୁଧୁରିବାକୁ ଆଉ ଦିନେ 2 ଦିନ ସମୟ ଲାଗିବ। ତ ଏଇ ହେଲା ମୋଟାମୋଟି ଆଜି।
ଅଗଷ୍ଟ 29, 30ରୁ ପୁଣି ଗୋଟେ ଲଘୁଚାପ ଆସୁଛି।
ବୈତରଣୀ ଆଖୁଆପଦା କଥା କହିଲି, ବୈତରଣୀରେ ବନ୍ୟା ବଢ଼ିବ ନାହିଁ, ସନ୍ଧ୍ୟା ଯାଏଁ ବଢ଼ିବ, କମିବ। କିନ୍ତୁ ମେନ୍ ଇସ୍ୟୁ ହେଉଛି ଯାଜପୁରରେ ଆମେ ଯେଉଁ ରହିଛି ଏରିଆ ଦଶରଥପୁର ଆଉ ଆମର ବ୍ରାହ୍ମଣୀର ବରୀ ଆଉ ଆଳି, ଆମର ଦଶରଥପୁର, ବିଞ୍ଝାରପୁର, ଏଗୁଡ଼ା ଟିକେ ୱାଟର ଲଗିଂ କଣ୍ଟିନ୍ୟୁ କଲାଣି ବହୁତ ଦିନ ହେଲାଣି, 15-20 ଦିନ। ଯେହେତୁ 3-4ଟା ଲୋ ପ୍ରେସର ଗୋଟେ ପରେ ଗୋଟେ ପଳେଇ ଆସୁଛି, ପାଣି ଛିଣ୍ଡିବା ଆଗରୁ ଆଉ ଥରେ ନଦୀରେ ପାଣି ବଢ଼ିଯାଉଛି, ତେଣୁ ଟାଇମ୍ ଲାଗୁଛି, ସେଇଟା ଗୋଟେ ଅସୁବିଧା ରହୁଛି।
କମିବ ୟା ପରେ କେବେ କମିବ?
ଏବେ ତ 3 ଦିନ ଗୋଟେ ଡ୍ରାଏ ସ୍ପେଲ୍ ଦେଲେ କମିଯାଆନ୍ତା, କିନ୍ତୁ ଆମେ 3 ଦିନ ଟାଇମ୍ ପାଇଲା ବେଳକୁ ଆଉ ଗୋଟେ ଲୋ ପ୍ରେସର ହେଇଯାଉଛି। That ଇଜ୍ ନା, ଏବେ ତ ଆମେ IMD forecast କରିନାହାନ୍ତି, କଲେ ଦେଖିବା।
sir, ଆଉ ଗୋଟେ ଲଘୁଚାପ ସମ୍ଭାବନା ରହୁଛି
ମାନେ ଏମିତି ଆପଣ ଭଳି ମିଡ଼ିଆରୁ ଶୁଣୁଛୁ ଯେ ଲାଷ୍ଟ ୱିକ୍ରେ ଆଉ ଗୋଟେ ହେବାର ଅଛି।
ସାର୍, ଆଉ ଗୋଟେ କଥା, ଯେଉଁ ବୈତରଣୀ ପାୱାର ଲିମିଟେଡକୁ ହେଇଥିଲା ସୋକଜ୍, ସେଠି ସାର୍ କିଛି ଉତ୍ତର ଦେଲେନି କ'ଣ?
ନାଇଁ, ସେମାନେ ତ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କୁ ଉତ୍ତର ଦେବେ, କାରଣ ସେ ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଏଇଥରକ ଯେଉଁ ହେଲା ଗତ କାଲି ଆଉ ଆଜି, ସେ ୱିଥ୍ ପ୍ରପର କୋଅର୍ଡିନେସନ ସହିତ ଆମ ସହିତ କାମ କରିଛନ୍ତି।
ପୂର୍ବରୁ ସାର୍ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ସାର୍ ଆପଣଙ୍କୁ ଆସିଲା?
ନାଇଁ, ସେ ତାର ପାଇଲେ ସେ ମୋତେ ରିପ୍ଲାଏ ଦେବେ, ପାଇନାହାନ୍ତି ବୋଧେ।
ସାର୍, ଆସିଲେ ଯଦି ସନ୍ତୋଷଜନକ ନଥାଏ ତାହେଲେ କ'ଣ?
ତ ସରକାରଙ୍କୁ ଲେଖିବୁ, ସରକାର ଯାହା ବିହିତ ପଦକ୍ଷେପ ନେବେ। ହଁ, କାଲିଠୁ ଆମେ ଯେଉଁ ପରଦିନଠୁ ପାଇଥିଲେ ଲୋ ପ୍ରେସର, ତା ପ୍ରଭାବରେ ବହୁତ ଜାଗାରେ ବର୍ଷା ହେଇଛି। ଆମେ ଯାହା ଦେଖିବା, ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ସବୁ ହେଇଛି, ହାଏଷ୍ଟ ଆମେ ପାଇଛେ।
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏଇ ଯେଉଁ ଆଡଲ୍ଟ୍ରେଟ୍ ଫୁଡ୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା କରିବା। ଏବଂ ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟ୍ରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ ଦୀର୍ଘ ପାଖାପାଖି 7 ଦିନ ହେଲାଣି ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବାର ପ୍ରକ୍ରିୟା ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି, ଏ ଯେଉଁ ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ। ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଏଇ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏଇ ଯେଉଁ ଆଡଲ୍ଟ୍ରେଟ୍ ଫୁଡ୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା କରିବା। ଏବଂ ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟ୍ରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ ଦୀର୍ଘ ପାଖାପାଖି 7 ଦିନ ହେଲାଣି ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବାର ପ୍ରକ୍ରିୟା ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି, ଏ ଯେଉଁ ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ। ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଏଇ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏଇ ଯେଉଁ ଆଡଲ୍ଟ୍ରେଟ୍ ଫୁଡ୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା କରିବା। ଏବଂ ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟ୍ରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ ଦୀର୍ଘ ପାଖାପାଖି 7 ଦିନ ହେଲାଣି ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବାର ପ୍ରକ୍ରିୟା ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି ଏ ଯେଉଁ ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ, ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଏଇ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏଇ ଯେଉଁ ଆଡଲ୍ଟ୍ରେଟ୍ ଫୁଡ଼୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା କରିବା। ଏବଂ ଆମ ପାଖରେ ପୁକ୍ତା ଇନଫର୍ମେସନ୍ ଥିଲା ଯେ ଏଇ ଯେଉଁ ପନିର, ନକଲି ପନିର କିଛି ଜାଗାରେ ଆସୁଛି, ଆଡଲ୍ଟ୍ରେଟ୍ ପନିର। ତ ତା ପାଇଁ ଆପଣ ଦେଖିଥିବେ ଦୀର୍ଘ ପାଖାପାଖି 7 ଦିନ ହେଲାଣି ଇନଫର୍ମେସନ୍ ଆଧାରରେ ନିଆଳିଠୁ ନେଇକି ପୁରୀ, କଟକ, ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମର ଯାଞ୍ଚ ଚାଲିଛି ଏବଂ ତାକୁ ନଷ୍ଟ କରିବାର ପ୍ରକ୍ରିୟା ଚାଲିଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାତାବରଣ ସୃଷ୍ଟି କରାଯିବ ଯେ ପାର୍ବଣ ସମୟରେ ଆମ ନକଲି ଖାଦ୍ୟ ପ୍ରତି ଏ ଯେଉଁ ବିଶେଷ କରି ପନିର ଆଉ ମିଠା ଯେଉଁଟା, ତା ଉପରେ ସତର୍କ ହେବେ, ତା ପାଇଁ ଆମର ଏଇ ଇନଫର୍ମେସନ୍ ଆଧାରରେ ଏଇ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ଦାୟିତ୍ୱ ହେଲା ଯେ ଏଇ ଯେଉଁ ଆଡଲ୍ଟ୍ରେଟ୍ ଫୁଡ଼୍ ରୁ ଦାଉରୁ ସାଧାରଣ ଗ୍ରାହକକୁ ରକ୍ଷା।
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆହୁତ ଏ ସାମ୍ବାଦିକ ସମ୍ମିଳନୀରେ ସର୍ବପ୍ରଥମେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଗୋଟିଏ ବଳିଷ୍ଠ ମୁଦ୍ଦା ଉପରେ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀ, ଭାରତବାସୀ ଏବଂ ପୃଥିବୀରେ ଯେଉଁମାନେ ଆମ ମାଟିକି ଭଲ ପାଆନ୍ତି ସେମାନଙ୍କର ସମସ୍ତଙ୍କର ଦୃଷ୍ଟିକୋଣକୁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ଛୁଇଁବା ପାଇଁ କଂଗ୍ରେସ ଦଳ ପ୍ରୟାସ କରିବ ବୋଲି ଆଶା କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ଗଲା ଏବଂ ଏ ବନ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଏମ୍ପି ମାନେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଭୋଜି ଦିଲ୍ଲୀରେ ହେବା ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ଆମେ ମଧ୍ୟ ୟାକୁ ଜଣେଇଥିଲୁ ଯେ ରାଜ୍ୟ ଯେତେବେଳେ ଦୁର୍ଗତ ଭିତରେ ଗତି କରୁଛି, ସେତେବେଳେ ଯେମିତି ରୋମ୍ ଜଳିଲା ବେଳେ ସମ୍ରାଟ ନିରୋ ବୀଣାବାଦନ କରୁଥିଲେ, ଓଡ଼ିଶାରେ ବନ୍ୟା ଥିଲାବେଳେ ଆମର ଯେଉଁମାନେ ମୁଣ୍ଡିଆଳମାନେ, ବିଜେପି ଦଳର ଅତି ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଏମ୍ପିମାନେ, ସେମାନେ ଯାଇକି ଭୋଜି ଖାଉଛନ୍ତି। ଏବଂ ରିଲିଫ କେଉଁଭଳି ଭାବରେ ଦିଆହେଲା ଆପଣମାନେ ଜାଣିଥିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ମଧ୍ୟ ହଟହଟା କରି ହେବାକୁ ପଡ଼ିଛି, ବହୁତ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ହଟହଟା ହେବାକୁ ପଡ଼ିଛି ଏବଂ ରିଲିଫରେ ମଧ୍ୟ ଏମାନେ ବିଫଳ ହେଇଗଲେ। ଏବଂ ଏକଥା କହିବାର କାରଣ ହେଲା, ଏ ସରକାର ସବୁ ଜାଗାରେ ବିଫଳ ହେଇଛି। ଏମ୍ପି ମାନେ ଯାଇଛନ୍ତି ବିଜେପି ଦଳର, ହାତ ଟେକିବା, ଜିନ୍ଦାବାଦ କରିବା ଏବଂ ତାଙ୍କ ନେତୃମଣ୍ଡଳୀ ମାନଙ୍କର ପ୍ରଶଂସା କରିବା ଏବଂ ନିଜର କାମକୁ ବାହାର କରିବା, ବ୍ୟକ୍ତିଗତ କାମ, ସେଥିରେ ସେମାନେ ଲାଗିଛନ୍ତି। କିନ୍ତୁ ଆମର ମାନ୍ୟ ସାଂସଦମାନେ ବିଜେପି ଦଳର, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଛନ୍ତି। ମୁଁ ଏ ପ୍ରସଙ୍ଗରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ଆମେ ଯେଉଁଭଳି ଭାବରେ ଓଡ଼ିଶା, ଏ ରତ୍ନଗର୍ଭା ଓଡ଼ିଶା, MMDR act ଫଳରେ, MMDR, Mines and Minerals Development and Regulations Act, ଯେଉଁଟାକୁ ସେମାନେ MMDR ଆକ୍ଟକୁ ରିପିଲ୍ କରିଛନ୍ତି ଏବଂ ତା'ର ନୂଆ ଯେଉଁଟା ଆକ୍ଟ ଆଣିଛନ୍ତି, ତା ଫଳରେ ଓଡ଼ିଶାର 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବ ଓଡ଼ିଶା। ଏବଂ ଏଇଟା କେବଳ ନୁହେଁ, ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବ, ଏଇ ଯେଉଁ ପଇସା ଆସିବା କଥା, ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ ଏ ପଇସା ରାଜ୍ୟର ଏବଂ ରାଜ୍ୟ ଏ ପଇସାଟାକୁ ପାଇବା ହକଦାର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।